ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତରେ ଜିଲ୍ଲାପାଳଙ୍କ ସଂଯୁକ୍ତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏ ଶୁଣାଣିରେ ମୋଟ 57ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 45ଟି ସାମୂହିକ ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 12 ଗୋଟି ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ସମସ୍ତ ସାମୂହିକ ଅଭିଯୋଗଗୁଡ଼ିକ ହେଲା ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ଓ ନେଟୱାର୍କ ସମସ୍ୟା ଇତ୍ୟାଦି। ଏହା ଶୁଣାଣିରେ ମୋହନା ସାମ୍ବାଦିକମାନେ ବ୍ଲକରେ ହେଉଥିବା ଉନ୍ନତିମୂଳକ କାମରେ ଦୁର୍ନୀତି ହେଉଥିବା ଯୋଗୁଁ ସତ୍ୟାସତ୍ୟ ଜାଣିବାକୁ ଏନେଇ ଅଞ୍ଚଳର ଜଣେ ବ୍ୟକ୍ତି ସୂଚନା ଆଇନରେ ତଥ୍ୟ ମାଗିଲା ମଧ୍ୟ କାହିଁକି ମିଳିଲାନି ବୋଲି ପଚାରିବାରୁ ଜିଲ୍ଲାପାଳ ପ୍ରଥମେ ଅପିଲ କରିବାକୁ କହିଥିଲେ। ଏହାପରେ ଅନ୍ୟ ଜଣେ ସାମ୍ବାଦିକ ରା ଉଦୟଗିରି ବ୍ଲକରେ ନିର୍ମାଣ ହୋଇଥିବା ଡୁମ୍ବା ପାର୍କରେ ହୋଇଥିବା ଦୁର୍ନୀତି ବିଭିନ୍ନ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଖବର ପ୍ରକାଶ ହେବା ସହ ରା ଉଦୟଗିରି ଗ୍ରାମର ରଞ୍ଜନ ମିଶ୍ର ବାରମ୍ବାର ଜିଲ୍ଲାପାଳ ଅଭିଯୋଗରେ ଦୁର୍ନୀତିର ଅନୁରୋଧ କରିଥିଲେ। ପରେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଉ ନାହିଁ ବୋଲି ପଚାରିବାରୁ ଜିଲ୍ଲାପାଳ ପାର୍କ ନିର୍ମାଣ କେଉଁ କାମ ଦୁର୍ନୀତି ହୋଇଛି କହିଲେ ତଦନ୍ତ ହେବ ବୋଲି କହିଥିଲେ। ଆରଟିଆଇ ତଥ୍ୟ ଅନୁଯାୟୀ କାମରେ ଟ୍ରାକ୍ଟର ବଦଳରେ ଏକ୍ସେଲ ଗାଡ଼ିରେ କାମ ପାଇଁ ବ୍ୟବହାର ହେଉଥିବା ତଥ୍ୟ ମିଳୁଛି। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ସମୟରେ ନିକଟସ୍ଥ ଜୁଡ଼ାଆମ୍ବ ଗ୍ରାମକୁ ଅଚାନକ ଗସ୍ତ କରି ବିଭାଗ ଦ୍ୱାରା ହେଉଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଗୁଡ଼ିକ ବୁଲି ତଦାରଖ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଏ ଶୁଣାଣିରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲା ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।